କୋଟିକୋଟି ଟଙ୍କାରେ ନିର୍ମାଣ ହେଲା ପରିକ୍ରମା ମାର୍ଗ। ଏହାର ପ୍ରଚାର ପ୍ରସାର ଲାଗି ରାଜ୍ୟ ସରକାର ପାଣ୍ଠି ଖୋଲିଦେଲେ। ରାଜ୍ୟର 147 ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ମାଗଣାରେ ବୁଲାଇଲେ। ଏଥିପାଇଁ ରାଜକୋଷରୁ ପାଣି ଭଳି ଟଙ୍କା ବି ଖର୍ଚ୍ଚ କଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏସବୁ କାହା ସ୍ୱାର୍ଥରେ? ଏପର୍ଯ୍ୟନ୍ତ ବରିଷ୍ଠ ନାଗରିକ ହୁଅନ୍ତୁ ବା ଦିବ୍ୟାଙ୍ଗ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା ଟିକେ କରିପାରିଲା ନାହିଁ। ସୁଦୂର କୋଲକାତାରୁ ଆସିଥିବା ପ୍ରଣତି ବିଶ୍ୱାସ ଦେ କହିଛନ୍ତି, ସେ ତାଙ୍କ ବୃଦ୍ଧ ବାପା ମାଙ୍କୁ ପୁରୀ ଆଣିଥିଲେ। ଭଲରେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରାଇବେ ଓ ଶ୍ରୀମନ୍ଦିର ପରିକ୍ରମା କରାଇବେ। ତେବେ ଏହା ସମ୍ଭବ ହେଲା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଭିତରକୁ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କୁ ନେବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ତାଙ୍କ ବାପା ମାଙ୍କୁ ନେଇ ମହାପ୍ରଭୁଙ୍କୁ ଦର୍ଶନ କରାଇ ପାରିଲେ ନାହିଁ। ଭାବିଥିଲେ ମହାପ୍ରଭୁଙ୍କୁ ଦର୍ଶନ ନହେଲା ନାହିଁ, ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଲାଇ ତାଙ୍କ ବାପା ମାଙ୍କୁ ଟିକେ ଖୁସି ପ୍ରଦାନ କରିଥାନ୍ତେ। ହେଲେ ଦୁର୍ଭାଗ୍ୟର ବିଷୟ, ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ବୁଲିବା ପାଇଁ ଶାରୀରିକ ଅକ୍ଷମ ବରିଷ୍ଠ ନାଗରିକଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ନାହିଁ କି ବ୍ୟାଟେରୀ ଗାଡ଼ି ମଧ୍ୟ ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ହୋଇଥିବା ବେଳେ ବରିଷ୍ଠ ନାଗରିକ, ଶାରୀରିକ ଅକ୍ଷମ ଲୋକଙ୍କ ପ୍ରଦକ୍ଷିଣ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଅନେକ ସ୍ୱଚ୍ଛଳ ଭକ୍ତ ଏଥିପାଇଁ ଦେୟ ଦେବା ପାଇଁ ପ୍ରସ୍ତୁତ ଥିବାବେଳେ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଦେଖିବା ପାଇଁ ଇଚ୍ଛୁକ ବରିଷ୍ଠ ନାଗରିକ, ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ସୁବିଧା ପାଇଁ ହ୍ୱିଲ୍ ଚେୟାର ଅବା ବ୍ୟାଟେରୀ ଗାଡ଼ି ବ୍ୟବସ୍ଥା କରିବା ଉଚିତ ବୋଲି କଲିକତାରୁ ଆସିଥିବା ପ୍ରଣତି ବିଶ୍ୱାସ ଦେ ଓ ତାଙ୍କ ବାପା ଶଙ୍କର ପ୍ରସାଦ ଦେ ମତ ଦେଇଛନ୍ତି। Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।